ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣମାନେ କେମିତି ଆୟୁଷ୍ମାନ ଭାରତ କାର୍ଡ଼ ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ତା ସହିତ ଆପଣମାନେ କେମିତି ଆବେଦନ କରିବେ, ତା ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଆପଣଙ୍କର ଏବେ ଏବେ ଆପଣଙ୍କ ନ୍ୟୁଜ୍ରେ ଖବର ଆସୁଛି, ଆପଣଙ୍କର BSKY card ଜଲ୍ଦି ଜଲ୍ଦି ଆପଣଙ୍କର ବନ୍ଦ ହେବା ପାଇଁ ଯାଉଛି। ତ ଆପଣଙ୍କୁ ମୁଁ ବିନତି ଅନୁରୋଧ କରୁଛି, ଆପଣମାନେ ଜଲ୍ଦି ଜଲ୍ଦି ଭାରତ ଆୟୁଷ୍ମାନ କାର୍ଡ଼କୁ ଆପ୍ଲାଏ କରିଦିଅନ୍ତୁ। ତ କ'ଣ କ'ଣ ଡକୁମେଣ୍ଟ ଲାଗିବ ମୁଁ ଭିଡ଼ିଓରେ କହିନେଉଛି। ଷ୍ଟାର୍ଟ କରିନେଉଛି ଭିଡ଼ିଓଟିକୁ। ଦେଖିପାରୁଥିବେ, ଆୟୁଷ୍ମାନ ଭାରତ କାର୍ଡ଼ ପାଇଁ କିପରି କରିବେ ରେଜିଷ୍ଟ୍ରେସନ। ତ ଆପଣଙ୍କୁ ମୁଁ ଲେଖିକି କହିନେଉଛି, ଜାଣନ୍ତୁ ଜରୁରୀ ଡକୁମେଣ୍ଟ ସବୁ କ'ଣ ଲାଗିବ। ତ ଡକୁମେଣ୍ଟ କ'ଣ ଲାଗିବ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭାରତ ସରକାରଙ୍କ ପକ୍ଷରୁ ଆୟୁଷ୍ମାନ ଭାରତ ଯୋଜନାରେ ଏବେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇଁ ମିଳିବ। ତ ଏଠାରେ କ'ଣ ରହିଲା ଆପଣ ଜାଣିପାରିଲେ। ଯଦି ଆପଣଙ୍କର ବୟସ ସୀମା 70 ବର୍ଷରୁ ଅଧିକ ହୋଇଥାଏ, ତାହେଲେ ଆପଣଙ୍କୁ 5 ଲକ୍ଷର ସହାୟତା ମିଳିବ, ଯାହା ସାହାଯ୍ୟରେ ଆପଣମାନେ ମାଗଣା ଚିକିତ୍ସା ନେଇପାରିବେ। ଦେଖିପାରୁଥିବେ, ଆପଣଙ୍କ ପରିବାରର ଯୋଜନା ହିତାଧିକାରୀ ହୁଅନ୍ତୁ ଅଥବା ନ ହୁଅନ୍ତୁ, ବୟସ୍କ ଲୋକଙ୍କୁ କିନ୍ତୁ ଯୋଜନାରେ ଲାଭ ନିଶ୍ଚିନ୍ତ ମିଳିବ। ଆପଣମାନେ ଏଇଟା କ'ଣ କହିଲା? ଯଦି ଆପଣଙ୍କ ପରିବାର ଯୋଜନାରେ ହିତାଧିକାରୀ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଯଦି ଆପଣଙ୍କ ପରିବାରରେ କାର୍ଡ଼, ଭାରତ ଯୋଜନା କାର୍ଡ଼ ଥାଉ କିମ୍ବା ନଥାଉ, ତ ବୟସ୍କ ଲୋକ ଏହି ଯୋଜନାରୁ ଲାଭ ପାଇପାରିବେ। ତେବେ ବ୍ୟକ୍ତିଙ୍କୁ ଏଥିଲାଗି ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ନିଜେ ରେଜିଷ୍ଟ୍ରେସନ କଲେ ଯାଇକି ଆପଣମାନେ ଭାରତ ଆୟୁଷ୍ମାନ କାର୍ଡ଼ରୁ ଲାଭ ପାଇପାରିବେ। ତ ଜାଣିପାରିଲେ କେମିତି ଆପଣମାନେ ପଞ୍ଜୀକରଣ କରିବେ। ତ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସ୍କିମ୍ର ଲାଭ ଧନୀ ଗରିବ କେହି ବି ନେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି, ହାଇଲାଇଟ୍ କରିନେଉଛି। ଏଠାରେ ଲାଭ ଏହି ଯୋଜନାରୁ କିଏ କିଏ ପାଇପାରିବେ? ଯଦି ଆପଣମାନେ ଧନୀ ହେଇଥିବେ ମଧ୍ୟ ଲାଭ ପାଇପାରିବେ, ତା ସହିତ ଆପଣମାନେ ଗରିବ ବି ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଓ ଆବଶ୍ୟକ ଜରୁରୀ କାଗଜପତ୍ର ସମ୍ପର୍କରେ। ତ ଆସନ୍ତୁ ଜାଣିନେବା ଆପଣଙ୍କ କେମିତି ଆପଣମାନେ ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିବେ, ତା ସହିତ ଆପଣଙ୍କର କ'ଣ କ'ଣ କାଗଜ, ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ, ମୁଁ ଆପଣଙ୍କୁ କହିନେବି। ତ ଭିଡ଼ିଓଟିକୁ ଲାଷ୍ଟ ଦେଖିବା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ମାଗଣା ଚିକିତ୍ସା ପାଇବା ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ପ୍ରତ୍ୟେକ ଲୋକ ଯଦି ଆପଣମାନେ ମାଗଣାରେ ଚିକିତ୍ସା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ ଆବେଦନ କଲେ ଯାଇକି ଆପଣମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ଏହାପରେ ଆପଣଙ୍କ କାର୍ଡ଼ ତିଆରି ହୋଇଯିବ ଓ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବାରେ ଲାଗିବ। ତ ଆପଣମାନେ ରେଜିଷ୍ଟ୍ରେସନ କରିସାରିଲା ପରେ କ'ଣ ମିଳିବ ଆପଣଙ୍କୁ? ଏ କାର୍ଡ଼ ଗୋଟେ ମିଳିବ, ମାନେ ଆୟୁଷ୍ମାନ ଭାରତ କାର୍ଡ଼ ମିଳିବ, ଯାହା ସାହାଯ୍ୟରେ ଆପଣମାନେ ମାଗଣାରେ ଚିକିତ୍ସା କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଥିପାଇଁ ଆପଣମାନେ କେମିତି କ'ଣ କରିବେ, ତ ମୁଁ ଆପଣଙ୍କୁ କହିନେଉଛି, ସବୁ ବିସ୍ତାର ଭାବରେ କହିନେଉଛି। ଆପଣଙ୍କୁ ଏକ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ମିଳିବ, ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରିବେ। ତ ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ନଚେତ୍ ଆପଣମାନେ କ'ଣ କରିବେ, ଗୁଗୁଲ୍ କ୍ରୋମ୍ରେ ଆପଣମାନେ ଦେଖିପାରୁଥିବେ, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣମାନେ ଆୟୁଷ୍ମାନ ଆପ୍କୁ ଡାଉନଲୋଡ଼୍ କରିବେ, ନଚେତ୍ ଆପଣମାନେ ଏଇ ୱେବସାଇଟ୍କୁ ଯିବେ, ଯାଇକି ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ କ୍ଲିକ୍ କରିସାରିଲା ପରେ କ'ଣ କରିବେ? ୟୁଜର୍ ଲଗ୍ଇନ୍ କରିବା ପାଇଁ ମୋବାଇଲ୍ ନମ୍ବର ଦିଅନ୍ତୁ। ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣମାନେ ପ୍ରଥମେ କ'ଣ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣମାନେ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ଫୋନ୍କୁ OTP ଆସିବ ଓ ଏହାକୁ ମାଗାଯିବା ପରେ ଉଲ୍ଲେଖ କରନ୍ତୁ। ଆପଣଙ୍କ ଫୋନ୍କୁ ଏକ OTP ଆସିବ। ଆପଣଙ୍କ 4 ଅଙ୍କର OTP ଦେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ କହିନେଉଛି। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ନାମ, ଆଧାର ନମ୍ବର ଅଥବା ରେସନ କାର୍ଡ଼ ଦ୍ୱାରା ନିଜର ଦେଖିପାରୁଥିବେ ପାତ୍ରତା ଯାଞ୍ଚ କରନ୍ତୁ। ଆପଣମାନେ ନିଜର ଯାଞ୍ଚ କରିଦେବେ। ଆପଣମାନେ କ'ଣ ଦେବେ? ଏଠାରେ ଆପଣଙ୍କ ନାମ ଦେଇଦେବେ, ତାପରେ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଆପଣମାନେ ଅଥବା ରେସନ କାର୍ଡ଼ ଦ୍ୱାରା ନିଜର ପାତ୍ରତା ଯାଞ୍ଚ କରନ୍ତୁ। ଯାଞ୍ଚ କରିସାରିଲା ପରେ ଏହି ଯୋଜନା ଲାଗି ଯଦି ଆପଣ ଯୋଗ୍ୟ, ତେବେ ଦିଆଯାଇଥିବା ବିସ୍ତୃତ ବିବରଣୀରେ ଭେରିଫିକେସନ୍ ଆଧାର eKYCକୁ କରନ୍ତୁ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଭେରିଫିକେସନ୍ ପାଇଁ ଆଧାର eKYCରୁ କରନ୍ତୁ। ଆପଣମାନେ eKYC କରିପାରିବେ। ତା ସହିତ ଆପଣମାନେ ବିସ୍ତୃତ ବିବରଣୀ ଦେବା ପରେ ଆପଣ ନିଜ ଫଟୋ ଅପଲୋଡ଼ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ? ତାପରେ ବିବରଣୀ ଦେଇସାରିଲା ପରେ ଆପଣମାନେ ନିଜର ଫଟୋ ଅପଲୋଡ଼ କରିବା ପାଇଁ କହୁଛି। ଆପଣଙ୍କର ଫଟୋ ଅପଲୋଡ଼ କରିସାରିଲା ପରେ ଏହାପରେ ଆପଣ ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼ ଡାଉନଲୋଡ଼ କରନ୍ତୁ। ଆପଣଙ୍କର ଫଟୋ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କର ନିଜ ମୋବାଇଲରେ ଆପଣମାନେ ଆୟୁଷ୍ମାନ ଭାରତ କାର୍ଡ଼ ଡାଉନଲୋଡ଼ କରିପାରିବେ। ସେ କାର୍ଡ଼ଟା କେମିତି ଦେଖିବା ପାଇଁ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣ ଦେଖିପାରୁଥିବେ, ଭାରତ ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଫଟୋ ପଳେଇ ଆସିବ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଯେଉଁ ଆପଣଙ୍କର ଫଟୋ ଦେଖାଯାଉଛି, ସେଇ ଫଟୋ ପଳେଇ ଆସିବ ଆପଣଙ୍କର। ଏଠାରେ ଏଇ ନମ୍ବର ପଳେଇ ଆସିବ। ଆପଣଙ୍କର ଏଇ ନମ୍ବର ସାହାଯ୍ୟରେ ଆପଣମାନେ ମାଗଣାରେ 5 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଚିକିତ୍ସା ହେଇପାରିବେ। କେତେ ବର୍ଷ ଆପଣଙ୍କୁ ହେଇଥିବା ଦରକାର? ଆପଣଙ୍କ ବୟସ ସୀମା 70 ବର୍ଷ ହେଇଥିଲେ ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। ତ କମ୍ପ୍ଲିଟ୍ ହେଲେ ଆପଣଙ୍କୁ କାର୍ଡ଼ ଏମିତି ଦେଖିବା ପାଇଁ ମିଳିଯିବ। ଆଉ ତାର QR code ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିଯିବ। ତାର ଲୋଗୋ, ଆପଣଙ୍କର ଯେଉଁ ଆପ୍ଲିକେସନର ଲୋଗୋ ଏମିତି ଦେଖିବା ପାଇଁ ମିଳିଯିବ। ସବୁ ଡିଟେଲରେ ମୁଁ ବିସ୍ତାର ଭାବରେ କହିନେବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ଆୟୁଷ୍ମାନ ଭାରତ କାର୍ଡ଼ କରିବା ପାଇଁ ଆବେଦନକାରୀଙ୍କ ଆଧାର କାର୍ଡ଼, ଆପଣଙ୍କର ଦେଖିପାରୁଥିବେ ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହିନେଉଛି। ଆଧାର କାର୍ଡ଼, ତାପରେ ଆପଣଙ୍କ ମୂଳ ନିବାସ ପ୍ରମାଣପତ୍ର, ମାନେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଏବେକାର ଏକ ଫଟୋ ଥିବା ଜରୁରୀ। ଆପଣଙ୍କ ପାଖରେ ଏଇ ଚାରିଟା ଡକୁମେଣ୍ଟ ଥିଲେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଆପଣଙ୍କର ଯେଉଁ ଭାରତ ଆୟୁଷ୍ମାନ କାର୍ଡ଼ ଆପଣମାନେ ପାଇପାରିବେ। ତା ସହିତ ଆପଣଙ୍କର କ'ଣ ଆପଣମାନେ ଜାଣିପାରିଲେ ତ, ଏଇସବୁ ଡକୁମେଣ୍ଟ ଆପଣ ଲାଗିବ। ଘରେ ଯଦି ଦୁଇ ଜଣ ବୟସ୍କ ଲୋକ ଥାଆନ୍ତି, ତେବେ ଯୋଜନାର ଲାଭ ଉଭୟଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ହିଁ ମିଳିବ। ଯଦି ଆପଣଙ୍କ ପରିବାରରେ, ମୁଁ ଆପଣଙ୍କୁ କହିନେଉଛି, ଯଦି 70 ବର୍ଷରୁ ଅଧିକ ଦୁଇ ଜଣ ଲୋକ ଥାଆନ୍ତି, ଆପଣଙ୍କୁ କହିନେଉଛି, 70 ବର୍ଷରୁ ଅଧିକ ଦୁଇ ଜଣ ଲୋକ ଥାଆନ୍ତି ପରିବାରରେ, ଦୁଇ ଜଣ ଯାକୁ ହିଁ 5 ଲକ୍ଷ 5 ଲକ୍ଷ କରିକି 10 ଲକ୍ଷ ମିଳିବ ନାହିଁ। ଆପଣମାନେ ମନେ ଦିଅନ୍ତୁ, ସେଇ ଦୁଇ ଜଣ ଯାକୁ ଟୋଟାଲ୍ ଆପଣଙ୍କ ଯେତେ ବି ଥାଆନ୍ତୁ ବୟସ୍କ ଲୋକ, 70 ବର୍ଷରୁ ଅଧିକ ବୟସ୍କ ଲୋକ ଯେତେ ବି ଥାଆନ୍ତୁ, ସେଇ ଦୁଇ ଜଣ ଲୋକଙ୍କୁ ମିଳିବ ଟୋଟାଲି କେବଳ 5 ଲକ୍ଷ, ଯାହା ସାହାଯ୍ୟରେ ଆପଣମାନେ 5 ଲକ୍ଷ ସାହାଯ୍ୟରେ ଆପଣମାନେ ଟ୍ରିଟମେଣ୍ଟ, ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ତାପରେ ମୁଁ କହିନେଉଛି, ଦୁଇ ଜଣଙ୍କୁ ଅଲଗା ଅଲଗା ଲାଭ ମିଳିବନି। ଆପଣମାନେ ଜାଣିଗଲେ, ଦୁଇ ଜଣଙ୍କୁ 5 ଲକ୍ଷ 5 ଲକ୍ଷ ଟଙ୍କା, 10 ଲକ୍ଷ ମିଳିବନି। ଦୁଇ ଜଣ ଯାକୁ ଟୋଟାଲି 5 ଲକ୍ଷ ମିଳିବ। ଆପଣମାନେ 5 ଲକ୍ଷରେ ଫ୍ରିରେ ଆପଣମାନେ ଚିକିତ୍ସା ହେଇପାରିବେ। ଅର୍ଥାତ୍ ଗୋଟିଏ ପରିବାରର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ହିଁ ଏହି ଯୋଜନାରେ ଲାଭ ମିଳିପାରିବ। ମାନେ କ'ଣ କହିଲା ଯେ, ଅର୍ଥାତ୍ ମାନେ ଗୋଟିଏ ଲୋକଙ୍କୁ ହିଁ ଲାଭ ମିଳିବ। ଯଦି ଆପଣ ଦୁଇ ଜଣ ଲୋକଙ୍କୁ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଥିରେ 5 ଲକ୍ଷ ଭାଗ ହେଇଯିବ, ମାନେ ଦୁଇ ଜଣ ଯାକୁ ବି 5 ଲକ୍ଷ ଭିତରେ ଲାଭ ମିଳିବ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିକି ରଖୁଥିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।